ଇ ଆଇବା ଭୋଟରେ ଶଙ୍ଖ ଚିହ୍ନରେ ଭୋଟ ଦେଇକିରି ଆଶୀର୍ବାଦ କରିବେ। ମନେ ରହିଲା? ନି ଭୁଲବେ ମାଉସୀ?
ନି ଭୁଲେ।
କାଁ ଚିହ୍ନାତି ଦେମା?
ଶଙ୍ଖ ଚିହ୍ନାଥି।
ଠିକ୍।
ନମସ୍କାର। ଲଖନପୁର 2 ନମ୍ବର ଜୋନ୍ର ସମସ୍ତ ଜନସାଧାରଣଙ୍କୁ ମୋର ଅନୁରୋଧ, ସମସ୍ତେ ବିଜୁ ଜନତା ଦଳକୁ ବହୁତରୁ ବହୁତ ସଂଖ୍ୟାରେ ଭୋଟ ଦିଅନ୍ତୁ ଏବଂ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ହାତ ମୁଠାକୁ ଟାଣ କରନ୍ତୁ। ତତ୍ ସଙ୍ଗେ ସଙ୍ଗେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରନ୍ତୁ ଏବଂ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କରନ୍ତୁ। ନମସ୍କାର।
ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଜୋନ୍ 2ର ବିଜେଡ଼ି ଜିଲ୍ଲା ପରିଷଦ ପ୍ରାର୍ଥୀ ଅକ୍ଷୟ ସାହୁ ଚଳିତ ପଞ୍ଚାୟତ ନିର୍ବାଚନ ପାଇଁ ଧୂଆଁଧାର ପ୍ରଚାର ଚଳାଇଛନ୍ତି। ସେ ତାଙ୍କ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମକୁ ଯାଇ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ତାଙ୍କୁ ଶଙ୍ଖ ଚିହ୍ନରେ ମୋହର ମାରି ବିଜୟ କରିବାକୁ ନିବେଦନ କରୁଛନ୍ତି। ଇତିମଧ୍ୟରେ ସେ ସୁନାରୀ ପଞ୍ଚାୟତର ବିଶିପାଲି ଗ୍ରାମରେ ପଦଯାତ୍ରା ସହ ଘର ଘର ବୁଲି ଭୋଟରଙ୍କୁ ସାକ୍ଷାତ କରିଥିଲେ। ତାଙ୍କ ସହ ନିର୍ବାଚନୀ ପ୍ରଚାରରେ ପୂର୍ବତନ block chairman Gautam Pradhan, Surabhi Chatterjee, BJD zone 2ର ପର୍ଯ୍ୟବେକ୍ଷକ ଶ୍ୟାମ ଶତପଥୀ, କୃଷ୍ଣଚନ୍ଦ୍ର ପ୍ରଧାନ, ରମେଶ ଚନ୍ଦ୍ର ଶତପଥୀ, ରାଜାରାମ ଶତପଥୀ, କ୍ଷେତ୍ରମୋହନ ସାହୁଙ୍କ ସମେତ ବହୁ ବିଜେଡ଼ି କର୍ମୀ ସାମିଲ ହୋଇଥିଲେ। ଅନୁରୂପ ଭାବେ ପ୍ରାର୍ଥୀ ଅକ୍ଷୟ ସାହୁ ତାଙ୍କ ନିର୍ବାଚନ ମଣ୍ଡଳୀର କର୍ଲାଜୋର, ସୋଲଡିଆ, ଛାମୁଣ୍ଡା, ବନ୍ଦିପାହାଡ଼, ମୌଲିବେର୍ନା ପ୍ରଭୃତି ଗ୍ରାମରେ ନିର୍ବାଚନ ପ୍ରଚାର କରିଥିଲେ। ସେଥିରେ ତାଙ୍କ ସହ ସୁରଭି ଚାଟାର୍ଜୀ, ପଙ୍କଜିନୀ ପ୍ରଧାନ, କ୍ଷେତ୍ରମୋହନ ସାହୁ, ହିମାଳୟ, ଅଜୟ ସାହୁ, ଜଗଦୀଶ ଓ ତ୍ରିନାଥ ଗୋଏଲ ପ୍ରମୁଖ ସାମିଲ ହୋଇଥିଲେ। ଝାରସୁଗୁଡ଼ାରୁ ଆନନ୍ଦ କୁମାର ତିୱାରୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଜିନ୍ଦାବାଦ, ଶଙ୍ଖ ଚିହ୍ନା ଜିନ୍ଦାବାଦ, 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 ଶଙ୍ଖ ଚିହ୍ନା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭୋଟ ଦେମା ଭାଇ କେନ୍ଟାନେ? ଶଙ୍ଖ ଚିହ୍ନା ଯେନ୍ଟାନେ। ଭୋଟ ଦେମା ଭାଇ କେନ୍ଟାନେ? ଶଙ୍ଖ ଚିହ୍ନା ଯେନ୍ଟାନେ। କିଶୋର ମହାନ୍ତି ଅମର ରହେ, ଅମର ରହେ, ଅମର ରହେ। କିଶୋର ମହାନ୍ତି ଅମର ରହେ, ଅମର ରହେ, ଅମର ରହେ। କିଶୋର ମହାନ୍ତି ଅମର ରହେ, ଅମର ରହେ, ଅମର ରହେ।